ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ସୁନ୍ଦର ସକାଳର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଆଜି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଜି ଆସିଛି ମୁଁ ଛାତ ଉପରକୁ, କାହିଁକିନା ଆଜି ପାଗଟା ବହୁତ ପୁରା ସୁହାନା ମୌସମ ହେଇଥିଲା। ସେଇଥିପାଇଁକି ଆଜି ଇଚ୍ଛା ହେଲା ଛାତ ଉପରକୁ ଆସିବା ପାଇଁକି। ମୁଁ ସକାଳେ ସକାଳେ କାମ ସାରି ଦେଇ ଛାତ ଉପରକୁ ଆସିଥିଲି ଆଉ ଛାତ ଉପରୁ ଆମର ଗାଁର ଭ୍ୟୁ ଆପଣଙ୍କୁ ଦେଖାଉଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଆମର ମାଟି ଘର। ଦେଖିପାରୁଥିବେ ମାଟି ଘରର ଅବସ୍ଥା କେରକମ ହେଲାଣି, ତା ଛପର କେରକମ ସବୁ ହେଇଗଲାଣି। ସେଇଥିପାଇଁ କି ବର୍ଷା ହେଲା ବେଳକୁ ନା ଘର ଭିତରେ ବର୍ଷା ହେଉଛି, ଭାଙ୍ଗିଗଲାଣି। ଏଇରକମ ହେଇଛି। ଏଇରକମ ଘର ଆମେ ରୋଷେଇ କରୁଛନ୍ତି, କାହିଁକିନା ଆମର ଯେ ପକ୍କା ଘର ଯେ ହେଇଛି, ସେ ପକ୍କା ଘରର ରୋଷେଇର କିଛି ବ୍ୟବସ୍ଥା ହେଇନାହିଁ। ଖାଲି କିଚେନଟା ଯାହା ବନା ହେଇଛି, ତାର କିଛି ବ୍ୟବସ୍ଥା ହେଇନାହିଁ ସେରକମ, ଯେଉଁଟାକି ରୋଷେଇ କରିକି ଖାଇ ହେଲା ଭଳିଆ। ସେଇଥିପାଇଁ କରିନା ଆମେ ସେଇପଟେ କେବଳ ଖାଲି ଯାହା ରୋଷେଇ କରୁଛେ, ଆଉ କିଛି କରୁନାହିଁ। ସେପଟର ସବୁ ଜିନିଷପତ୍ର ଏ ଘର ଅଛି, ଖାଲି ରୋଷେଇ କରିକି ସେଇଠି ଖାଉଛନ୍ତି ଆମେ। ଦେଖିପାରୁଥିବେ ଘରଟା କେରକମ ସବୁ ଭାଙ୍ଗି ରୁଜି ଗଲାଣି। ତ ଲାଗୁଛି ଏଇ ବର୍ଷ ଯଦି ଏପର୍ଯ୍ୟନ୍ତ ତ ଜୋର ମେଘ ହେଇନାହିଁ, ଯଦି ଜୋର ମେଘ ହୁଏ ଏଇ ମାନେ ଏଇ ବର୍ଷ ଘରଟା ଭାଙ୍ଗିଯିବ ତ ଯାହା ଲାଗୁଛି। ଠାକୁର କରନ୍ତୁ ଏଇରକମ ଥାଉ, କାହିଁକିନା ଇଏ ଘର ଆଉ ମାନେ କହନ୍ତି ନା ନଡ଼ା ଛପର ଘର ଆଉ ଖୋଜିନେ ମିଳିବନି। ଏଇখাନ ତ ପ୍ରାୟ ସବୁଆଡ଼େ ହେଇଗଲାଣି ନା, ପକ୍କା ଘର ହେଇଗଲାଣି ସବୁଆଡ଼େ, ପକ୍କା ଘର, ଛାତ ଘର, ଆଉ ନଡ଼ା ଛପର ଘର ଆଉ ନାହିଁ। ପ୍ରାୟତଃ ଆମ ଗାଁରେ ତ କାହାରି ଆଉ ମାନେ ନଡ଼ା ଛପର ଘର ନାହିଁ, କେବଳ ଯେ ଆମରି ଗୋଟିଏ ଘର ଅଛି, ଆଉ କାହାରି ନାହିଁ। ସମସ୍ତେ ଯାହାର ବି ଥିଲା ନା, ଏବେ ଯେଉଁ ଇନ୍ଦିରା ଆବାସ ଘର ମିଳୁଛି, ସେମାନେ ସବୁ ଭାଙ୍ଗିକି ଘର ସବୁ କରିଦେଇ ସାରିଲେଣି। ଆଉ ନଡ଼ା ଛପର ଘର କାହାରି ନାହିଁ, କେବଳ ଆମରି ଯାହା ଗାଁ ସାରା ଗୋଟିଏ ଘର ଅଛି ନଡ଼ା ଛପର ଘର, ମାଟି କାନ୍ଥ ନଡ଼ା ଛପର ଘର ଆଉ କାହାରି ନାହିଁ। ଏ ଘର ମାନେ ହଜିଯିବ ଆଉ ବର୍ଷେ 2 ବର୍ଷ ପରେ, ଯେଉଁଠି ବି ଯେରକମ ଅଛି ଏ ଘର ପ୍ରାୟତଃ ହଜିଯିବ। ଦେଖିପାରୁଥିବେ ପ୍ରାୟତଃ ସମସ୍ତଙ୍କର, ଆମ ଗାଁର ଅଧେ ଲୋକଙ୍କର ଇନ୍ଦିରା ଆବାସ ଘର ମିଳିଛି, ସେମାନେ ଘର କରିଛନ୍ତି। ଆଉ ନାହିଁ ମାଟି ଘର, ନଡ଼ା ଛପର, ସେରକମ ଘର ଆଉ ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଋତୁ ନା, ପାଗଟା କେତେ ସୁନ୍ଦର କରିଛି ପୁରା, କହନ୍ତି ନା ସୁନେଲି ସକାଳ। ବର୍ତ୍ତମାନ ସମୟ ହେଲା ଆସିକି 8ଟା, ପୁରା ସୁଲସୁଲିଆ ପବନ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ ଗଛପତ୍ର କେରକମ ସବୁ ହଲୁଛି। ଗାଁରେ କ'ଣ ନା ଏଇରକମ ମାନେ ସବୁଆଡ଼େ ଗଛପତ୍ର, ମାନେ ମାଳକୁ ମାଳ, ଏକ ତ ଗଛପତ୍ର, ତାପରେ କ'ଣ ନା ବାଡ଼ି ଘର ସବୁ ପନିପରିବା ଲଗା ହେଇଥାଏ। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ପନିପରିବା ଲଗା ହେଇଥାଏ। ଏରକମ କେହି ନାହାନ୍ତି ଯେ ପଇସା ବାଲା ବି ତାଙ୍କ ବାଡ଼ିରେ ଲଗା ହେଇଥିବ, ଯେଉଁମାନେ ଅଭାବୀ ଲୋକ ତାଙ୍କ ବାଡ଼ିରେ ବି ଲଗା ହେଇଥିବ। ସମସ୍ତଙ୍କ ବାଡ଼ିରେ ପ୍ରାୟତଃ ପନିପରିବା ସବୁ ଲଗା ହେଇଥାଏ। ବର୍ତ୍ତମାନ ଏଇ ବର୍ଷା ଋତୁରେ ଦେଖିପାରୁଥିବେ ଚାରିଆଡ଼େ ପୁରା ସବୁଜିମା, ପୁରା ସବୁଜମୟ। ଗଛମାଳ ଭିତରେ ଘର କେଇଠି ଦେଖା ହେଉଛି ତ କେଇଠି ଦେଖା ହେଉନି। ଏଇଟା ଆମ ଗାଁ ରାସ୍ତା ଆଗକୁ ଯାଇଛି, ଗଛମାଳାର ଜଣାପଡ଼ୁନି। ଏଇଟା ଆମ ଗାଁ ରାସ୍ତା, କଂକ୍ରିଟ ଗାଁ ଭିତରକୁ ଯାଇଛି। ଚାରିଆଡ଼େ ପୁରା ସବୁଜିମା, ସବୁଜିମାର ଭରପୁର, କାହିଁକିନା ଧରଣୀ ରାଣୀ ବର୍ଷା ଋତୁ ଆସିଗଲାଣି ତ, ସେଇଥିପାଇଁ କି ଚାରିଆଡ଼େ ପୁରା ସବୁଜିମାର ଭରପୁର। ଏପଟେ ଦେଖିପାରୁଥିବେ ପୁରା ଗଛ ଭର୍ତ୍ତି ଗାଁରେ। କେତେ ସୁନ୍ଦର ପବନ ଦେଉଛି ଆଜି, ପାଗଟା ଏତେ ସୁନ୍ଦର କରିଛି ମାନେ କହି ହେଉନି। ସୁଲସୁଲିଆ ପବନ, ଆପଣ ଜାଣିପାରୁଥିବେ କେରକମ ପବନ ଦେଉଛି, ଦେଖିକି ବି ଆପଣ ଅନୁଭବ କରିପାରୁଥିବେ କେତେ ସୁନ୍ଦର ପବନ ଦେଉଛି। କାଲି ବି ଭଲ ପାଗ କରିଥିଲା, କାଲି ବେଳଓଳିଠୁ ଏମିତି ପବନ ଦେଉଛି, ଆଉ କାଲିଠୁ ଆଜି ଆହୁରି ଜୋର ପବନ ଦେଉଛି ଆଉ ଥଣ୍ଡା ପବନ ବି ଦେଉଛି। ତ ଚାଲନ୍ତୁ ଯିବା ତଳକୁ। 8ଟା ହେଇଗଲାଣି, ମୋର ତ ସବୁ କାମ ଦାମ ସରିଗଲାଣି। ଏବେ ସକାଳ ପାଇଁ ରୋଷେଇ କରିବା। ଆଉ କିଛି ଦିନ ଗନେ, ଆଉ ମାସେ ଖଣ୍ଡେ ଗଲା ପରେ ସମସ୍ତଙ୍କ ଛାତ ଉପରେ ଦେଖିବେ ଯେ ସବୁ ମାନେ ମାତି ଥିବ କଖାରୁ, ବୋଇତାଳୁ ଆଉ ଲାଉ, ସବୁ ଗଛ ମାତିଥିବ ମାନେ ଛାତ ଉପରେ। ଏବେ ଆରମ୍ଭ ହେଉଛି, ଲଗା ହେଇଛି ଗଛ, ତାପରେ ଛାତ ଉପରେ ଗୋଟା ସାରା ମାତିଯିବ ପନିପରିବାର ଗଛ। ତ ଚାଲନ୍ତୁ ଯିବା ଏବେ ତଳକୁ। ମୁଁ ଆସିକି ତଳେ ପହଞ୍ଚିଗନି। ଏବେ ଚାଲନ୍ତୁ ଯିବା ସେପାରିକି, ଆମ କର୍ମମୟ ଜୀବନ ଆରମ୍ଭ କରିବା, ମାନେ ସକାଳ ରୋଷେଇବାସ, ଖାଇବା ପିଇବା ପାଇଁକି ବ୍ୟବସ୍ଥା କରିବା। 8ଟା ହେଲାଣି ସମୟ ଆସିକି 8ଟା 10 ହେଲାଣି। ଘଣ୍ଟାରେ ଦେଖିପାରୁଥିବେ, ଏଇଠି ଦେଖାଯାଉଛି 8ଟା 10 ହେଲାଣି, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି କି ପୁରା ସକାଳ ହେଇଛି। ତ ଚାଲନ୍ତୁ ଯିବା।
ମୁଁ ଆସିକି ପହଞ୍ଚିନି ଗ୍ୟାସ୍ ପାଖରେ। ଆପଣ ତ ଦେଖିକି ଜାଣିପାରୁଥିବେ, ଆପଣଙ୍କର ବହୁ ଚିହ୍ନା ପରିଚିତ ଜାଗା ଏଇଟା, ଆଉ ମୋ ପାଇଁକି ବି। ସେଠି ଆସିକି ପହଞ୍ଚିନି। ସକାଳୁ ରୋଷେଇ କରିମି ଭାବିଛି। ଆଜି ଡାଲମା ବନେଇମି, ରୁଟି କରିମି ଆଉ ଭେଣ୍ଡି ଆଳୁର ଭଜା କରିମି। କାହିଁକିନା ଭେଣ୍ଡି ତୋଳା ହେଇକି ଆସିଥିଲା ନା କାଲି ନା ଆଜି ସକାଳେ, ଯାହା ହଉ ଭେଣ୍ଡି ତୋଳା ହେଇକି ଆସିଥିଲା। ଭେଣ୍ଡି ଆଜି ସକାଳେ ବାପା ତୋଳିଥିଲେ, ସେଠି ଅଛି, ମୁଁ ଆଣିନାହିଁ। ଭେଣ୍ଡି ଅଛି, ଭେଣ୍ଡି ଆଳୁର ଭଜା କରିମି। ଯିଏ ରୁଟି ଖାଇବ ଡାଲମା ଖାଇବ ତା ସାଙ୍ଗରେ, ଯିଏ ପଖାଳ ଖାଇବ ଭେଣ୍ଡି ଆଳୁ ଭଜା ଖାଇବ, ବାସ୍। ମୋତେ ବର୍ତ୍ତମାନ 8ଟା 15 ହେଇଗଲା, ବର୍ତ୍ତମାନ 8ଟା, 8:30। ଦେଖିଦିଏ ଟାଇମ୍ଟା, ମୋତେ କେତେ ସମୟ ଲାଗୁଛି। ଆଉ 8:30 ହେଇନି, ବର୍ତ୍ତମାନ 8ଟା 20 ହେଇଛି। ଆଉ 8ଟା 20 ହେଇଛି ବର୍ତ୍ତମାନ। ମୁଁ ରୋଷେଇ ଷ୍ଟାର୍ଟ କରି ମୋତେ ଯେରକମ 9ଟା, 9ଟା 15 ସୁଦ୍ଧା ଯେରକମ ମୋତେ ରୋଷେଇ ସରେଇତେ ପଡ଼ିବ। ତ ଚାଲନ୍ତୁ, ଏବେ କାମ ଲାଗିଯିବ, କାମ କରିବ। କାମ କରିସାରିଲା ପରେ ସେଇକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ ପାଗ ଯେରକମ କରିଛି ନା ବାହାରେ ଆଜି, ମାନେ ପୁରା ଖାଲି ଗରମ ଗରମ ଖାଇଦେଇକି ଖାଲି ରେଷ୍ଟ ନେବୁ, ନହେଲେ କୁଆଡ଼େ ବୁଲତେ ପଳେଇଯିବୁ, ଲଙ୍ଗ ଡ୍ରାଇଭ୍ରେ କେହି ଟିକେ ବୁଲତେ ପଳେଇଯିବୁ, ଯେରକମ ପାଗ କରିଛି ଆଜି। ତ ଚାଲନ୍ତୁ, ସେ ତ ହେଇପାରିବନି, ତ ଚାଲନ୍ତୁ ରୋଷେଇ।
ତାପରେ ମୁଁ ମୋ କାମରେ ଲାଗିଯାଇଥିଲି, ଯେରକମ କି ପରିବା କଟା, ଅଟା ଚକଟା, ଏମିତି ସବୁ ମୋର କାମ। ସେ କାମ ସବୁ ତ ଛାଡ଼ିକି ଆଉ କୁଆଡ଼େ ବି ଯାଇ ହେବନି, ଆଗେ ସମସ୍ତଙ୍କ କଥା ବୁଝିତେ ପଡ଼ିବ। ସେଥିପାଇଁକି ମୁଁ ବସିନି ପରିବା କାଟିବା ପାଇଁକି। ଆଗର ଭେଣ୍ଡି ଆଳୁର ଭଜା କରିଦେମି, ତାପରେ କରିନା ପ୍ରେସର୍ କୁକର୍ ପରିବା କାଟି ଡାଲମା ବସେଇଦେମି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ରୁଟି ବନେଇଦେମି। ଆଉ ଭଜାଟା କରିଦେଇକି ଡାଲମା ବଘାରି ଦେଇକି ରୁଟି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ବସିଗଲେ ନା ଗ୍ୟାସ୍ ପାଖରେ, ଆଉ ସେଣିକି କେତେ ବୁଦ୍ଧି ଦେଖାହେବ, ଆକୁ ବନେଇବା, ତାକୁ ବନେଇବା, କେରଙ୍ଗ କିସ ହେବ, କେତେ ଶୀଘ୍ର ହେବ, ସେ ପାଇଁ କେତେ ବୁଦ୍ଧି ଦେଖାହେବ। ତ ମୋ ଭିଡ଼ିଓରେ ଏରକମ କଣ୍ଟିନ୍ୟୁ କରିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। କିଛି ବି ଭଲ ଲାଗୁଥିନି ମୋ ଭିଡ଼ିଓରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତମର ରୋଷେଇବାସ ପ୍ରାୟତଃ ସରି ସରି ଆସିଥିଲା। ତାପରେ କନ୍ୟା ଯେଉଁଥିରେ ସବୁ ସରିଯାଇଥିଲା, ଯେରକମ ଲୁଣ ଡବାର କି ହଳଦୀ ଡବାର, ଯାହା ଯେରକ ସବୁ ସରିଯାଇଥିଲା, ମୁଁ ତାକୁ ସବୁ କନ୍ୟା ବଡ଼ ଡବାରୁ ସବୁ ଛୋଟ ଡବାକୁ ଭର୍ତ୍ତି କରିକି ଡଲା ରଖିଦେଉଥିଲି। କାହିଁକିନା ଡଲାର ମୁଁ ସବୁ ମସଲା ଡବା ଗୁଡ଼ାକ ରଖେ ଦେଇକି ମାନେ ଚୁଲି ପାଖକୁ ନେବା ଆଣିବାର ସୁବିଧା ହୁଏ। ତାକୁ ସବୁ ଭରି ଦେଉଥିଲି। ଭରି ଦେଇ ସାରିକି ରୋଷେଇ ସରିଗଲା।
ଖାଇବା ମୋର ରେଡ଼ି ହେଇଗଲା। ଏଠି ଅଛି କନ୍ୟା ଡାଲମା, ଏଇଟା ଭେଣ୍ଡି ଆଳୁ ଭଜା, ଆଉ ଆଳୁ ସିଝେଇକି ରଖିଛି, ଆଳୁ ଚଟୁଣି। ଆଉ ଏଥିରେ ଅଛି କନା ରୁଟି। ରୁଟି ସମସ୍ତଙ୍କ ପାଇଁକି ବନେଇ ଦେଇଛି, କେବଳ ମୁଁ ଯାହା ପଖାଳ ଖାଇମି ରୁଟି। ମୋର ସକାଳ ଖାଇବା ରେଡ଼ି ହେଇଗଲା। ବର୍ତ୍ତମାନ ସମୟ ହେଲା ଆସିକି 9ଟା 28 ସମୟ ହେଲା। ମିକିଲି ଟ୍ୟୁସନ୍ରୁ ଆସିସାରିଲେଣି, ଗେଲନ ଆସିଲା କି ନାହିଁ ମୁଁ ଜାଣିନାହିଁ। ବାବା ଅଲରେଡ଼ି ରୁଟି ତରକାରୀ ଖାଇକି ଯାଇସାରିଲେଣି। ଆଉ ମାନେ ସେ ହେଇଥିଲା ନା ସେ ଖାଇକି ଯାଇସାରିଲେଣି, ମୁଁ କଢ଼ାରୁ ତାଙ୍କୁ ବାହାର କରିକି ଦେନି, ଏତେ ବ୍ୟସ୍ତରେ ଥିଲେ ସେ। ଛକକୁ ଯାଇଛନ୍ତି, ଆଉ କାହିଁକି ଯାଇଛନ୍ତି, କ'ଣ କରିଛନ୍ତି, ମୁଁ ଆଗକୁ ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି। ତ ସକାଳ ଖାଇବା ମୋର ରେଡ଼ି ହେଇଗଲା। ଏବେ ଯାଉଛି, ବାସନ କୁସନ ସବୁ ବାହାରିଲାଣି, ମୁଁ ତାକୁ ନେଇକି ଟିକେ ଧୁଆ ଧୁଇ କରିକି ଘିନି ଆସେ, କାହିଁକିନା ଆଜି ଟିକେ ସ୍ପେଶାଲ୍ ଦିନ। କ'ଣ ସ୍ପେଶାଲ୍ ଦିନ ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି, ଯେଉଁଥିପାଇଁ କି ବାବା ଛକକୁ ଯାଇଛନ୍ତି ଜିନିଷପତ୍ର ସବୁ ଆଣିବା ପାଇଁକି। ତ ଚାଲନ୍ତୁ ଯିବା, ତ କାମ ସରେଇ ଦେଇକି ଆସେ। ଆଜି କ'ଣ ପାଇଁ ସ୍ପେଶାଲ୍ କ'ଣ ଆପଣଙ୍କ ସାଙ୍ଗରେ ସେ କଥା ଆମେ। ବାହାରେ ଚୁଲି ଲଗେଇକି ଭାତ ବସେଇ ଦେଇ ଆସିଛି। ଆଉ ବାବା ଯାଇଲେ ଛକକୁ, ଛକରୁ ଆସିଲେଣି, କ'ଣ ସବୁ ପରିବା ଆଣିଛନ୍ତି ଦେଖିବା ଚାଲନ୍ତୁ। ବହୁତ କାମ ଆଜି।
ମୁଁ ଯାହା କହିଥିଲି ଆଣିଛନ୍ତି କି ନାହିଁ ଦେଖିବା। ଏଥିରେ କ'ଣ ଅଛି କେଜାଣି? ଧନିଆ ପତ୍ର ଅଛି। ବହୁତ ଦିନ ପରେ ଧନିଆ ପତ୍ର ଆସିଛି ଆମ ଘରକୁ। ଧନିଆ ପତ୍ର ପ୍ରାୟତଃ ଏପଟେ ମିଳେ ନାହିଁ, ଏତେ ମିଳେ ନାହିଁ। ବଜାର ଗଲେ ଯାଇକି ମିଳେ, ନହେଲେ ନାହିଁ, ମିଳେ ନାହିଁ ଧନିଆ ପତ୍ର। ସାମ୍ପୁ ଆଣିଛନ୍ତି, ସାମ୍ପୁ ସରିଯାଇଥିଲା। ଛୋଟ ପାମ୍ପଡ଼, ଶ୍ରୀମତୀ ପାମ୍ପଡ଼, ମସଲା, ଏଥିରେ କ'ଣ ଜିରା କି କ'ଣ ଜିରା ବୋଧେ। ଆଉ ତ ପରିବା ବାଇଗଣ, ପୋଟଳ, ବିଲାତି, ଅଦା, ରସୁଣ, ପିଆଜ, ଆକୁ ସବୁ ରଖି ସବୁ ବାଗେଇ ଦିଏ ଆକୁ ସବୁ। ସକାଳେ ଏତିକି ସବୁ ଘିନିକି ଆସିଲେ ନା ବାଇଗଣ, ପୋଟଳ, କାକୁଡ଼ି, ଗାଜର, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଟମାଟୋ, ଆଉ ଏଥିରେ କ'ଣ ନା ପିଆଜ, ରସୁଣ ସବୁ ଘିନିକି ଆଇଲେ। ସବୁ ତ ଘିନିକି ଆସିଲେ। ହଁ, ବର୍ତ୍ତମାନ ଅଦା ତାର କ'ଣ ହେଇଛି କେଜାଣି, ତାକୁ ରଖିଲା ବେଳକୁ ସେ କ'ଣ ସବୁ ପଚି ଯାଉଛି। ତ କେମିତି ରଖିମି ମୁଁ କିଛି ଭାବିପାରୁନି। ଯେଇଠି ଯେରକମ ରଖିଲା ବେଳକୁ ଭାବୁଛି ତାକୁ ଫ୍ରିଜରେ ରଖିଦେମି। ଏଇ କେମିତି ସବୁ ହେଇଛି ଯେ ଏଇ ରକମ ସବୁ ଉଦା ଉଦା ରକମ ହେଇଛି।
ରହୁନାହିଁ, ପଚି ଯାଉଛି। ଦେଖେ ତ, ଫ୍ରିଜରେ ରଖିଦେମି, ଯଦି ରହିବ କ'ଣ କରିବ। ମାନେ ଅଦା ବହୁତ ନଷ୍ଟ ହେଇଯାଉଛି। ରଖିଦେ ଫ୍ରିଜରେ, ଫ୍ରିଜରେ ଅଦାକୁ ସବୁ ରଖିଦେମି। ନୂଆ ଅଦା ବୋଧେ, ସେଇଥିପାଇଁ କି ଏରକମ ହେଉଛି। ନିଜେ କରୁଛ ମାନେ ବସ ବସ ଏଇଠି, ସେ ଘରକୁ ପଳେଇଯିବ ବର୍ତ୍ତମାନ। ଏତେ ଲେଟ୍, ମୁଁ ଆସୁଥିଲି ଫୋନ୍ କରିମି ବୋଲିକି।
ବର୍ଷା ହେଲା ବା।
ଆମ ଆଡ଼େ କାହିଁ ଠୁପେକି ବର୍ଷା ନାହିଁ ନା।
ବଢ଼ିଆ ବର୍ଷା ଲୋ, ବର୍ଷା ଢାଇଲା ମାନେ ମୁଁ ଗୋଟା ଶାଗ କାଟି କାଟି ଗୋଟା ଉଦା ହେଇଯିବ।
ଏତେ ଜୋର ବର୍ଷା, ସୁଦୁ ବର୍ଷା ନାହିଁ, ଦେଖୁଛ ନା କେ ପୁରା ଶୁଖିଲା।
ଫୋନ କରିଥିଲୁ ନା, ବର୍ଷା ପ୍ରବଳ ବର୍ଷା ହେଲା ପରେ ଗୋଟା ବୋଚାରାଣୀ ଉଦା ସଳ ସଳ କଲା, ସେଇ ରକମ ବଇଛି ଟୁପୁ ଟୁପୁ ବର୍ଷା, ଶାଗ କାଟୁନୁ ବୁଡ଼ିଯିବ ନା।
ମୁଁ ଯେ କହୁଥିଲି ସ୍ପେଶାଲ ବୋଲିକି, ଆପଣ ଦେଖିକି ଜାଣିପାରୁଥିବେ। ମୋ ନଣନ୍ଦ ଆଉ ଭାଣିଜୀକି ତ ଆପଣ ଆଗରୁ ଦେଖିଥିବେ ଭିଡ଼ିଓରେ ବହୁତ ଥର ନା। ମୋ ନଣଦେଇ ଆଜି ପ୍ରଥମ ଥର ପାଇଁକି ଆପଣଙ୍କ ସାଙ୍ଗରେ ଭେଟ କରେଇନି, ସାନ ନଣଦେଇ ମୋର। ଆଉ ସେ କ'ଣ ଘର ପାଖ ରୁହନ୍ତିନି, ବାହାରେ ରୁହନ୍ତି, ଘରକୁ ଆସିଥିଲେ, ସେଥିପାଇଁ ତାଙ୍କୁ ଆଜି ଆମ ଘରକୁ ନିମନ୍ତ୍ରଣ କରିଥିଲେ, ସେଥିପାଇଁକି ଆଉ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ବହୁତ ଡେରି ହେଇଗଲାଣି। ତାଙ୍କ ପଟରେ କ'ଣ ବର୍ଷା ହେଉଥିଲା, ସେଥିପାଇଁ ସେ ଆସିଥିଲେନି। ଆଉ ସେ ଆସିଲା ବେଳକୁ କ'ଣ ନା ଅଲରେଡ଼ି ମୋର ଭାତ ହେଇଯାଇଥିଲା, ଆଉ ଚୁଲି ପାଖରେ ଭାଇ ତାଙ୍କ ପାଇଁକି ରୋଷେଇ କରୁଥିଲେ। ଆମେ ବସିକି ଏଠି ନଣନ୍ଦ ମୁଁ ଦୁଇ ଜଣ କଥା ହେଉଥିଲେ। ନଣନ୍ଦ ଏଠି ଶାଗ ବାଗଉଥିଲେ ଆଉ ମୁଁ କନ୍ୟା ସେଠି ସାଲାଡ଼ କାଟୁଥିଲି। ତାପରେ ଭାଇ ସେଠି ରୋଷେଇ ସରେଇ ଦେଇଥିଲେ। ରୋଷେଇ ସରେଇ ଦେଇ ସାରିଲା ପରେ ଆମେ ସମସ୍ତେ ବସିଥିଲେ ଖାଇବା ପାଇଁକି। ବେଶୀ ସମୟ ରହିଥିଲେନି, ବେଳ ଓଳି 4:30 5ଟା ଭିତରେ ସେମାନେ ପଳେଇ ଯାଇଥିଲେ। ତାପରେ ଖିଆପିଆ ସରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ବାସନକୁସନ ରଖିଦେଇକି ଯାଇକିନା ଟିକେ ସମୟ ରେଷ୍ଟ ନେଇକି, ରେଷ୍ଟ କର, ବହୁତ ଦିନ ପରେ ଦେଖା ତ କଥାବାର୍ତ୍ତାର ସମୟ କେରକ କଟିଯାଏ ଜଣାପଡ଼େନି। ତାପରେ ସମୟ ଦୁଇପଟା କେରକମ କଟିଗଲା ଜଣାପଡ଼ିଲାନି, ଖାଲି କଥା କହି କହି ସରିଗଲା। ତାପରେ କନା ସେ 5ଟା 5:30 ହେବ, ସେମାନେ ବାହାରିଥିଲେ ଘରକୁ ଯିବା ପାଇଁକି ଆଉ ଘରକୁ ପଳେଇ ଯାଇଥିଲେ, ରହିଥିଲେନି, କାରଣ ତାଙ୍କର ବି ଘର ପାଖରେ ବର୍ତ୍ତମାନ ତ କାମ ସମୟ, ତାଙ୍କର ବି ଘର ପାଖରେ କାମ ଥିଲା, ସେଥିପାଇଁକି ସେ ଆସିଲେ, ଖାଲି ଖିଆପିଆ କରିଦେଇକି ପଳେଇଗଲେ। ଆଉ ସେମାନେ ଗଲା ପରେ ମୁଁ କନ୍ୟା ପଳେଇ ଆସିଥିଲି। ଆସିକି ଘର ପାଖରେ ମୋର ବହୁତ ସାରା କାମ ଥିଲା। ବେଳ କାମ ତ ଆପଣ ଜାଣିଛନ୍ତି, ଯେରକମ କି ଘରଦ୍ୱାର ଖରକା ପୁରକା, ଗାଈ ଦୁଆଁ, ବାସନ ଧୁଆ, ମୋର ତ ବହୁତ ସାରା କାମ ଥାଏ। ସେଥିପାଇଁକି ତାଙ୍କୁ ବାଟେ ଦେଇତେ ଯାଇଥିଲି। ବାଟେ ଦେଇକି ଆସିଲା ପରେ ମୁଁ ମୋ କାମରେ ଲାଗି ଯାଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମର ଗାଁର ବନ୍ଧୁ ଚର୍ଚା କେମିତି ହୁଏ ମୁଁ ଆପଣଙ୍କ ସାଙ୍ଗରେ ସେୟାର ପୁରା ନ କରିପାରିନେ ବି ଆଉ ମୁଁ ଯାହା ଯେତିକି ମୋତେ ସମ୍ଭବ ହେଇଛି ମୁଁ ମାନେ ସେୟାର କରିଛି। କାହିଁକିନା ଏକଲା କାମ ଦାମ ସାଙ୍ଗକୁ ତାପରେ ପୁଣି ଭିଡ଼ିଓ କରିବା, ଯାହା ମାନେ ଛୁଆ ଥିଲେନି, ଛୁଆ ବି ସ୍କୁଲ ଯାଇଥିଲେ, କେହି ଭିଡ଼ିଓ କରିବା ପାଇଁ ଥିଲେନି। ତାପରେ ଭାଇ ବି ଘର ପାଖରେ ଥିଲେ, ଭାଇଙ୍କ ସାମ୍ନାରେ କରିନା ଭିଡ଼ିଓ କରିବା ପାଇଁକି ଟିକେ ଭଲ ଲାଗେନି। ସେ ତ ଆଜି ଦିନଟି ମୋର ଏମିତି କଟିଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଗୁରୁ।